ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 2306, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି। ଫାର୍ଷ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ମେ ଲାଷ୍ଟ ୱିକେଣ୍ଡ ରହିଛି। ସେ ୱିକେଣ୍ଡରେ ଆମର ଆପଣମାନଙ୍କ ବହୁତ ରିକ୍ୱେଷ୍ଟ ଥିଲା, ସାର୍, କୁପନ୍ କୋଡ଼୍ ରିଲିଜ୍ କରନ୍ତୁ ଡିସକାଉଣ୍ଟ ପାଇଁ ଅନ୍ୟାନ୍ୟ କୋର୍ସର। ଯେହେତୁ ଟିଚିଂ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆସିବାର ଅଛି, ଓଟେଟ୍ ଆସିବାର ଆସିଛି, ଏକ୍ଜାମ୍ ହେବ, OAVS ଆସିବାର ଅଛି and different different recruitment examination ଆସିବାର ଅଛି। ଆପଣଙ୍କର ଜୁନିୟର ଟିଚରଠୁ ଆରମ୍ଭ କରି SSB TGT ପର୍ଯ୍ୟନ୍ତ ଆଣ୍ଡ PGT ପର୍ଯ୍ୟନ୍ତ ସବୁଥିରେ ଡିସକାଉଣ୍ଟେଡ଼ କୁପନ୍ ଆମେ ରିଲିଜ୍ କରିସାରିଛୁ। ଆଣ୍ଡ ଏଇଟା ପ୍ରତିଦିନ ଫାଷ୍ଟ 100 ମେମ୍ବର୍ସମାନଙ୍କ ପାଇଁ ଏବଂ 31 ଆପଣଙ୍କର ମେ ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ଆପଣମାନେ ଆଭେଲ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଚିଠି ରହିଛି। Combined Technical Service Recruitment Examination regarding notice ଆସିସାରିଛି, ଆପ୍ଲାଏ ଷ୍ଟାର୍ଟ ହେଇସାରିଛି ଆପଣଙ୍କର, ହେଇଯିବାକୁ ଅଛି, ହେଇନାହିଁ, ହେଇଯିବ ଏ ମାସ ଲାଷ୍ଟରୁ। ଆଣ୍ଡ ତା ସହିତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଆପଣଙ୍କର ରିଜେକ୍ଟେଡ଼ କ୍ୟାଣ୍ଡିଡେଟ୍ସଙ୍କ ଲିଷ୍ଟ ଆସିସାରିଛି, କେଉଁମାନଙ୍କର କ'ଣ ପାଇଁ ରିଜେକ୍ଟେଡ଼। ଏବଂ ତା ସହିତ ଆପଣ ଦେଖିବେ, ନେକ୍ସଟ ରହିଛି ପ୍ରଦୀପ ପୁରୋହିତ, ତାଙ୍କ ପକ୍ଷରୁ ଚିଠି ରହିଛି। ମୁଁ ପ୍ରଦୀପ ପୁରୋହିତଙ୍କର ବି ଦେଖେଇଥିଲି ତାଙ୍କର ଫଟୋ, ପିଲାମାନେ ତାଙ୍କୁ ନେଇକି ଦେଇଥିଲେ, ଶିକ୍ଷକମାନେ ଦେଇଥିଲେ ତାର ଫଟୋ ଏବଂ ତାଙ୍କର ଅଫିସିଆଲ ପ୍ୟାଡ୍ ରିଲିଜ୍ ହେଇଛି, ଯେଉଁଟା ରିକ୍ୱେଷ୍ଟ ହୋଇଛି provision of second time inter district transfer and mutual contact consent ବେସିସ୍ରେ ଆପଣଙ୍କର ପ୍ରାଇମେରୀ ଟିଚର୍ସମାନଙ୍କ ପାଇଁ ଆଣ୍ଡ ସେକେଣ୍ଡାରୀ ଅଲସୋ। ଠିକ୍ ଅଛି, ତ ଏଇଟା ଆପଣ ଦେଖିପାରିବେ, ଚିଠି କରାହେଇଛି। ବଟ୍ ଏଇ ଚିଠି ସବୁ ସରକାର କେତେ ଦୂର ମାନୁଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ କେତେ ଦୂର ମାନୁଛି, କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି, ତ ସେଇଟା ଦେଖିବାକୁ ବାକି ଅଛି। ଏବଂ ତା ସହିତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର ଚିଠି କରିଛନ୍ତି ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ, submission the roll strength of class 9 students for distribution of free bicycle distribution scheme for the financial year 2026-27। A format ଗୋଟେ ଦିଆଯାଇଛି, ଫର୍ମାଟ୍ରେ ଡାଟା ଦେବା ପାଇଁ କୁହାହେଇଛି ଛୁଟିରେ ଏଇ ଡାଟା। ତେଣୁ ଜାଣି ଜାଣିକି ଜିନିଷ କରାଯାଉ ସବୁ, ଠିକ୍ ଅଛି। ତା ସହିତ ଇଗ୍ନୋର ଆଡ଼ମିସନ୍ ସାଇକେଲ ଷ୍ଟାର୍ଟ ହେଇସାରିଛି। ଯଦି କେହି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି, ଯଦି ଆପଣଙ୍କର ସେମ୍ କୋର୍ସ ଆଭେଲେବୁଲ୍ ଅଛି ଓଏସ୍ୟୁରେ, ତାହେଲେ OSU ଆପଣଙ୍କର ବେଷ୍ଟ ହେବ, ପ୍ରିଫର୍ କରନ୍ତୁ OSU। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର Council of Higher Secondary Education Odisha ଚିଠି ରହିଛି 25/5ର। ରିଚେକିଂ, ରିଆଡ଼ିସନ୍ ମାର୍କ, ରିଭ୍ୟାଲୁଏସନ୍ ଏସବୁ ଆପ୍ଲାଏ ପାଇଁ ଆପଣଙ୍କର ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ଟାଇମ୍ ଲାଇନ୍ ବି ଦିଆହେଇଛି। Last date of submission application ରହିଛି 12/6। ଆଣ୍ଡ ତା ସହିତ ନୂଆ ନିଯୁକ୍ତି ଆବେଦନ ବୟସ ସୀମା 42 ବର୍ଷ ରଖାହେଇଛି। ସରକାରୀ ଉଦ୍ୟୋଗ ଗୁଡ଼ିକରେ ବି ଅନୁପାଳନ କରିବାକୁ ନିର୍ଦ୍ଦେଶ ଦିଆହେଇଛି ବର୍ତ୍ତମାନ। ତା ସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ପ୍ରୋଭିଜନାଲି ଯେଉଁ ଆପ୍ଲିକେସନ୍ ଆପଣଙ୍କର ଇନ୍ଏଲିଜିବୁଲ୍ ଯେଉଁ ପିଲାମାନଙ୍କୁ କରାହେଇଥିଲା ଡିଫରେଣ୍ଟ ଟିଚର ଏଜୁକେଟର ପୋଷ୍ଟ ପାଇଁ, ତାହା ରିଲିଜ୍ କରାହେଇଛି ଏବଂ କେତେ ଜଣ କେଉଁ ପୋଷ୍ଟ ପାଇଁ ଜେନୁଇନଲି ବର୍ତ୍ତମାନ ଆପ୍ଲିକେବୁଲ୍ ଅଛନ୍ତି, ତା ଲିଷ୍ଟ ବି ଦେଇ ଦିଆଗଲା। Teacher educator in foundation course 396 number of participants and different different ଆପଣଙ୍କର ପୋଷ୍ଟରେ କେତେ ଜଣ ପିଲା, ତାଙ୍କ ଲିଷ୍ଟ ଦେଇ ଦିଆଗଲା, ଆପଣ ଦେଖିପାରିବେ। ଏବଂ ତା ସହିତ ତ୍ରୁଟି ପରୀକ୍ଷା ଯେଉଁ କରାଗଲା, ନିଟ୍ରେ ତ୍ରୁଟି ହେଲା। ଏହା ନିଟ୍ର ପ୍ରଥମ ତ୍ରୁଟି ନୁହେଁ, ଆଗରୁ ବାରମ୍ବାର ତ୍ରୁଟି ହେଇଛି, ମ୍ୟାଟର ସୁପ୍ରିମକୋର୍ଟକୁ ଯାଇଛି ଏବଂ ସେଥିନେଇକି ବର୍ତ୍ତମାନ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ନିଟ୍ ପେପର ଲିକ୍ ନେଇ ଶିକ୍ଷା ମନ୍ତ୍ରାଳୟକୁ ନୋଟିସ୍ ବି ଇସ୍ୟୁ କରାଯାଇଛି ଏବଂ NTA ଭଙ୍ଗ ବି ହେବାର ସମ୍ଭାବନା ବି ସୃଷ୍ଟି ହେଇଛି। ଏବଂ ତା ସହିତ ପୂର୍ବରୁ ତ୍ରୁଟିରୁ କିଛି ନ ଶିଖିବା ଦୁର୍ଭାଗ୍ୟଜନକ ବୋଲି ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଏବଂ ପରୀକ୍ଷା ଆୟୋଜନ କରିବାକୁ ରଦ୍ଦ କରିବା ଏବଂ ନ୍ୟାୟାଳୟଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପରୀକ୍ଷା ଆୟୋଜନ କରିବାକୁ ସୁପ୍ରିମକୋର୍ଟ ପିଟିସନ୍ ଦାୟର କରାଯାଇଥିଲା। ଏବଂ ଏଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆଉ NTA କର୍ତ୍ତୃପକ୍ଷଙ୍କ ତ୍ରୁଟିରୁ କାହିଁକି ଶିକ୍ଷା ଲାଭ କଲେ ନାହିଁ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଏବଂ ଏହା ସହିତ ଖଣ୍ଡପୀଠ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ NTA, CBIକୁ କୈଫିୟତ ତଲବ କରିଛନ୍ତି। ଗତ ବର୍ଷ ଇସ୍ରୋର ପୂର୍ବତନ ଅଧ୍ୟକ୍ଷ କେ ରାଧାକୃଷ୍ଣ ଅଧ୍ୟକ୍ଷତାରେ ଗଠିତ କମିଟି ସୁପାରିଶକୁ କିଭଳି କାର୍ଯ୍ୟକାରୀ କରାଯାଇଛି, ସେ ସମ୍ପର୍କରେ ଗୁରୁବାର ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ଖଣ୍ଡପୀଠ NTAକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖାଯାଉ କେମିତି ଆପଣଙ୍କର କରାଯାଉଛି, କ'ଣ କରାଯାଉଛି। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ଶୃଙ୍ଖଳିତ ନିଟ୍ ପରୀକ୍ଷା ପାଇଁ ସହାୟତା ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟମାନଙ୍କୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଚିଠି, ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅପିଲ କରାହେଇଛି। ଏବଂ ଜୁନ୍ 21ରେ ନିଟ୍ UG ପୁନଃ ପରୀକ୍ଷା।
ରାଜ୍ୟଗୁଡ଼ିକରେ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ତା ସହିତ ଏଇଟା କେବଳ ରାଜନୀତିକରଣ ପାଇଁ, ଆଉ କିଛି ନୁହେଁ, ପଲିଟିକାଲ ଷ୍ଟଣ୍ଟ। ଏବଂ ତା ସହିତ ନେକ୍ସଟ ରହିଛି ଆପଣଙ୍କର ନିଟ୍ ପେପର ଲିକ୍ ନେଇ ସୁପ୍ରିମକୋର୍ଟଙ୍କର କଡ଼ା ଭର୍ତ୍ସନା, ଏନ୍ଟିଏ ପୁରୁଣା ତ୍ରୁଟିରୁ ଶିକ୍ଷା ଲାଭ କରିନାହିଁ। ଏବଂ ତା ସହିତ ସାନିଟାରୀ ନାପକିନ୍, ଶୌଚାଳୟ ଅଭାବରୁ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଛାତ୍ରୀ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି ଏବଂ ଏହା ଉପଯୁକ୍ତ ଟିପ୍ପଣୀ ମଧ୍ୟ। ତା ସହିତ ଆପଣ ଦେଖିବେ ନେକ୍ସଟ ରହିଛି ଜନଗଣନା ପ୍ରଶ୍ନାବଳୀରେ ଓବିସି କଲମ ଯୋଡ଼ିବା ପାଇଁ ଦାବିପତ୍ର ହେବ, କାହିଁକିନା ଏଇଟା ଜାତିଭିତ୍ତିକ ଜନଗଣନା ହେଉଛି, ମାନେ ସବୁ କାଟାଗୋରୀର ସବୁ ଜିନିଷ ମେନସନ୍ ରହିବ। ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ। ତା ସହିତ ସୁରକ୍ଷିତ ନିଟ୍ ୟୁଜି ପୁନଃ ପରୀକ୍ଷା ଲାଗି ସହଯୋଗ ଲୋଡ଼ିଛନ୍ତି ଏବଂ ମାତୃଭାଷାରେ ଶିକ୍ଷାଦାନ ଗୁରୁତ୍ୱ ନେଇ ମେଘାଳୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏବଂ ତା ସହିତ ସିୟୁଇଟି ୟୁଜି ପରୀକ୍ଷା ବକ୍ରି ଇଦ୍ ପାଇଁ ସ୍ଥଗିତ ରଖାଯାଇଛି, ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ଆପଣଙ୍କର ଜଣାଯାଇଛି। ଏବଂ ଆସନ୍ତା ମେ 28ରେ ହେବାକୁ ଥିବା ପରୀକ୍ଷା ଉଭୟ ସିଫ୍ଟକୁ ବାତିଲ କରାଯାଇଛି। ଏବଂ ସ୍କୁଲ ଆସୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ହେଉନି ରୋଷ୍ଟର ଡ୍ୟୁଟି। ଏଇ ଯେଉଁ ମହାଶୟ ମହୋଦୟ ଆର୍ଟିକିଲ୍ ଲେଖିଛନ୍ତି, ତାଙ୍କୁ ଟିକେ ଭ୍ୟାକେସନ୍ ଡିପାର୍ଟମେଣ୍ଟ, ନନ୍ ଭ୍ୟାକେସନ୍ ଡିପାର୍ଟମେଣ୍ଟର ଜ୍ଞାନ ଥିବା ଦରକାର। ଏଇ ରୋଷ୍ଟର ଡ୍ୟୁଟି କାହା ଚାପରେ ନୁହେଁ, ଏଇଟା ଗୋଟେ ଛୁଟି, ଗୋଟେ ସାମ୍ବିଧାନିକ ଅଧିକାର ଅନ୍ୟ କର୍ମଚାରୀମାନଙ୍କୁ ମିଳୁଛି ଏବଂ ଶିକ୍ଷକମାନଙ୍କୁ ମିଳୁଛି। ତ ଏ ଲେଖିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ତା ସହିତ ନାଉଗାଁ ବ୍ଲକ ଶିକ୍ଷା ବିଭାଗର ସିଆର୍ସିଙ୍କୁ ବୁଥସ୍ତରୀୟ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ସ୍କୁଲ ସମୟରେ ସିଆର୍ସିଙ୍କ ଦାୟିତ୍ୱ ତୁଲାଇବ କିଏ, ଏଭଳିଆ ଆପଣଙ୍କର ପ୍ରଶ୍ନ ବି ସୃଷ୍ଟି ହେଇଛି। ତା ସହିତ 12ଟାରୁ 3ଟା ଏସ୍ଆଇଆର୍ ଫିଲ୍ଡ କାର୍ଯ୍ୟ ବନ୍ଦ ରହିବ ବୋଲି ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ତା ସହିତ ଆପଣ ଦେଖିବେ ନେକ୍ସଟ ରହିଛି ଚୁକ୍ତିଭିତ୍ତିକ ପାରିଶ୍ରମିକ ବିବାଦ ମାନବାଧିକାର ଉଲ୍ଲଂଘନ ନୁହେଁ ବୋଲି ଓଆରସିଙ୍କ ନିର୍ଦ୍ଦେଶ ରଦ୍ଦ କରିଛନ୍ତି ହାଇକୋର୍ଟ। ଏବଂ ପ୍ରକାଶ ପାଇଛି ମାଧ୍ୟମିକ ଶିକ୍ଷକ ବଦଳି ବିଜ୍ଞପ୍ତି ଏବଂ ଗତକାଲି ମୁଁ ତାର ଡେଡ଼ଲାଇନ୍ ସହିତ ସବୁକିଛି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିସାରିଛି, ଆପଣ ଦେଖିଛନ୍ତି। ଯୁକ୍ତ ଦୁଇରେ ଆତ୍ମରକ୍ଷା ତାଲିମ ବନ୍ଦ କରିଦେଲେ ଏବଂ ତାଲିମରୁ ବଞ୍ଚିତ ହେଲେ ଲକ୍ଷାଧିକ ଛାତ୍ରୀ। 2013ରୁ ଚାଲିଥିଲା, 15 26ରେ ଆଉ କଲେ ନାହିଁ ଏବଂ 13 ବର୍ଷ ବାରମ୍ବାର ନିୟମ ବଦଳାଇଥିଲେ। ଏବଂ ତା ସହିତ ଦୁଇ ଗଣଶିକ୍ଷକଙ୍କୁ ପୁନର୍ନିଯୁକ୍ତି ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାଲ ଓଟିଇଟି ପ୍ରମାଣପତ୍ର ପାଇଁ ବହିଷ୍କାର ପ୍ରସଙ୍ଗରେ କୌଣସି ପ୍ରକାର ଅନୁଚିତ ସେବା କିମ୍ବା ଆର୍ଥିକ ଲାଭ ଉଠାଇ ନାହାନ୍ତି, କାରଣ ସେମାନଙ୍କ ପ୍ରାଥମିକ ନିଯୁକ୍ତି 8 ମସିହାରେ ହୋଇଥିଲା ବେଳେ ଓଟିଇଟି ପାସ୍ କରିବା ନିୟମ ନଥିଲା। ସେମାନେ କେବଳ ବାର୍ଷିକ ଇନକ୍ରିମେଣ୍ଟ ପାଇଁ ପରୀକ୍ଷା ଦେଇଥିଲେ। ଯେତେବେଳେ ଫୌଜଦାରୀ ଅଦାଲତ ସେମାନଙ୍କ ଉପରେ ଲଗାଇଛନ୍ତି ଆପଣଙ୍କର ଜାଲିଆତିର ସମସ୍ତ ମୂଳ ଭିତ୍ତିକୁ ଖାରଜ କରିଛନ୍ତି, ଅର୍ଥାତ୍ ଜାଲିଆତି କରିନାହାନ୍ତି ବୋଲି ଖାରଜ କରିଛନ୍ତି, ସେତେବେଳେ ତାଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ। ତା ସହିତ ଉତ୍କଳ ସ୍ନାତକ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳାରେ 96.88%, ବିଜ୍ଞାନରେ 95.54%, ବାଣିଜ୍ୟରେ 95.19 ଉତ୍ତୀର୍ଣ୍ଣ ପରସେଣ୍ଟ ହାର ରହିଛି ଉତ୍ତୀର୍ଣ୍ଣ ହାର। ଏବଂ ବୃତ୍ତିଗତ ପାଠ୍ୟକ୍ରମ ପ୍ରତି ଆଗ୍ରହ ବଢ଼ୁଛି, ଆଗ୍ରହ କମୁଛି। କ'ଣ ସ୍ୱାଭାବିକ, କାହିଁକିନା ଜଣେ ବୃତ୍ତିଗତ ପାଠ୍ୟକ୍ରମ କେତେବେଳେ ପଢ଼େ? ପଢ଼ି ସାରିଲା ପରେ ତାକୁ କିଛି ରୋଜଗାର ସୁଯୋଗ ମିଳିବ, ସେ ରୋଜଗାର ତାଙ୍କୁ ମିଳୁନାହିଁ। ଏବଂ ପ୍ରତିବର୍ଷ ଦେଶରେ 10 ଲକ୍ଷରୁ ଅଧିକ ସିଟ୍ ଖାଲି ପଡ଼ୁଛି। 6 ବର୍ଷରେ 800 ଶିକ୍ଷାନୁଷ୍ଠାନ ତାଲା ପଡ଼ିଲାଣି। ଓଡ଼ିଶାରେ ମଧ୍ୟ ସିଟ୍ ପୂରଣ। ମୁଁ ସେ ରିଗାର୍ଡ଼ିଂ ଗୋଟେ ଆର୍ଟିକିଲ୍ ଲେଖିଥିଲି ଆପଣମାନଙ୍କ ସମସ୍ତଙ୍କ ପାଇଁ। କେତେ ଦୂର ସେ ଆର୍ଟିକିଲ୍ ଆପଣଙ୍କୁ ଛୁଇଁଛି ମୁଁ ଜାଣିନି, ତ ଆପଣ ଯଦି ପଢ଼ିନାହାନ୍ତି, ଆମ ଟେଲିଗ୍ରାମରେ ପଢ଼ିପାରିବେ। ନେକ୍ସଟ ହେଉଛି ଶିକ୍ଷକ ପଦୋନ୍ନତି ବିଳମ୍ବ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ସଂଘ ଉପରେ ଆମେ ଦେଖୁଥିଲେ ସେ ରିଗାର୍ଡ଼ିଂ। ଏବଂ 27ରୁ 28ରେ ଇଦ୍ ଉଲ୍ ଜୁହା ପାଳନ କରାଯିବ, ଯାହା ଆପଣଙ୍କର ଛୁଟିକୁ ଏକ୍ସଟେନସନ୍ କରାଯାଇଛି। ସିଟି ନାମଲେଖା ପାଇଁ 27ରୁ ଆବେଦନ ଏବଂ ସେଥିଲାଗି ଆପଣ ନୋଟିସ୍ ବି ଆସିସାରିଛି, ଆମେ ବି ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛୁ। 24 କୋଟି ହରାଇଲେ ଶିକ୍ଷୟିତ୍ରୀ। କଥା ହେଉଛି, ଓଡ଼ିଶାରେ କିମ୍ବା ଭାରତବର୍ଷରେ ଏଇଟା ସମ୍ଭବ ନୁହେଁ, କାହିଁକିନା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ଏତେ ଗଚ୍ଛିତ ସମ୍ବଳ ନଥିବ। ଏହା ବିଦେଶର ଘଟଣା, କିନ୍ତୁ କଥା ହେଉଛି ଆମକୁ ସତର୍କ ରହିବାକୁ ବି ପଡ଼ିବ। ଏବଂ ଯେଉଁ 67 ଶିକ୍ଷାଧିକାରୀ ବଦଳିଛନ୍ତି, ପ୍ରମୋସନ୍, ଡିମୋସନ୍ ଏସବୁ ହେଇଛି, ଗତକାଲି ଆମେ ସରକାରୀ ଚିଠି ମାଧ୍ୟମରେ ଦେଖିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ଫଳ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଏବଂ ତା ସହିତ ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘର ଦାବିପତ୍ର ଆମେ ଦେଖୁଥିଲେ। ଏବଂ ସିଟି ଆଡ଼ମିସନ୍ ନୋଟିସ୍ ରହିଛି, କାଲିଠୁ ଆବେଦନ ଆରମ୍ଭ, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ତା ସହିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଗୋଟେ ସାଙ୍ଗଠନିକ ବାର୍ତ୍ତା ଦିଆହେଇଛି 25/5ରେ। କ'ଣ ଦିଆହେଇଛି ନା, ଆସନ୍ତା 27/5 ବୁଧବାର ଦିନ 11ଟା ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଗୋଦାବରୀ ଭବନ ସମ୍ମୁଖରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ। ଏ ବୈଠକରେ ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିୟରିଂ କମିଟି, ଏକ୍ଜିକ୍ୟୁଟିଭ କମିଟି ସମସ୍ତ ସଦସ୍ୟ ସେମାନଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଉଛି। ବୈଠକରେ ଆପଣଙ୍କର ଦୁଇ ଦଫା ଦାବି ପୂରଣ ନେଇ ହୋଇସାରିଥିବା ଅଗ୍ରଗତି ଏବଂ ସମସ୍ୟା ବର୍ତ୍ତମାନ ସମାଧାନ ଆପଣଙ୍କର ଯେଉଁ ଚାଲିଛି, ବର୍ତ୍ତମାନ ଆଗେଇ ଚାଲିଛି, ସେ ନେଇ ଆପଣଙ୍କ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଚିତ୍ର ଆପଣଙ୍କ ସାମ୍ନାରେ।
ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରୁଛେ, ହେଲ୍ପଫୁଲ୍। ପୁଣି ଦେଖା ହେବ ନୂଆ ଏଜୁକେସନ୍। ଧନ୍ୟବାଦ।